ଆସନ୍ତାକାଲି ଭାରତର ମୁନ୍ ମିଶନ ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ- 3। ଏନେଇ ଆଜିଠାରୁ କାଉଣ୍ଟଡାଉନ୍ ଆରମ୍ଭ ହେବ। ଏହା ଆଗରୁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଗତ ମଙ୍ଗଳବାର 24 ଘଣ୍ଟିଆ ଲଞ୍ଚ ରିହର୍ସାଲ କରିଛି। ଚନ୍ଦ୍ରଯାନ- 3 ଜୁଲାଇ 14 ଅପରାହ୍ନ 2:35ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ଭେହିକଲ ମାର୍କ 3 ରକେଟ୍ ଦ୍ୱାରା ଚନ୍ଦ୍ରଯାନ- 3 ଉତ୍କ୍ଷେପଣ ହେବାର ଯୋଜନା ରହିଛି। ଏକ ସଫ୍ଟୱେୟାର ତ୍ରୁଟି କାରଣରୁ ସେପ୍ଟେମ୍ବର 2019ରେ ଚନ୍ଦ୍ରଯାନ- 2 କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ଏଥର ଇସ୍ରୋ କିନ୍ତୁ ମିଶନ ସଫଳ କରିବା ଲାଗି ସବୁ ରକମର ଚେଷ୍ଟା କରିଛି। ଆସନ୍ତାକାଲି ମୁନ୍ ମିଶନ ଆଗରୁ ଆଜି ଇସ୍ରୋ ବୈଜ୍ଞାନିକମାନେ ତିରୁପତି ମନ୍ଦିରରେ ଦର୍ଶନ କରିବା ସହିତ ଚନ୍ଦ୍ରଯାନର ଏକ ଛୋଟ ଆକୃତି ଭେଟି ଦେଇଛନ୍ତି। ଏହି ଚନ୍ଦ୍ରଯାନ- 3 ପାଇଁ ଓଡ଼ିଶାରୁ ଯାଇଛି 75,000 ଯନ୍ତ୍ରାଂଶ। ଏଥିରେ ଭୁବନେଶ୍ୱର ସ୍ଥିତ ସିଟିଟିସିର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଥିପାଇଁ ସିଟିଟିସି ପକ୍ଷରୁ ଇସ୍ରୋକୁ ଯୋଗାଇ ଦିଆଯାଇଛି ବହୁ ମହାକାଶ ଯନ୍ତ୍ରପାତି। ନଜର ଏବେ ଚନ୍ଦ୍ରଯାନ- 3 ମିଶନ ଉପରେ। ଏଥର ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ଅବତରଣ କ୍ଷେତ୍ରକୁ 500 ମିଟର ଇଣ୍ଟୁ 500 ମିଟରରୁ 4 କିଲୋମିଟର ଇଣ୍ଟୁ 2.5 କିଲୋମିଟର ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ତେଣୁ ଏହା ଯେକୌଣସି ସ୍ଥାନରେ ଅବତରଣ କରିପାରିବ। ଏହା ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଟାର୍ଗେଟ୍ କରିବ ନାହିଁ। ଯଦି ପ୍ରଦର୍ଶନ ଖରାପ ହୁଏ, ତେବେ ଏହା ସେହି ଅଞ୍ଚଳର ଯେକୌଣସି ସ୍ଥାନରେ ଅବତରଣ କରିପାରିବ। ଚନ୍ଦ୍ରଯାନ- 3ର ମଧ୍ୟ ଅଧିକ ଇନ୍ଧନ ଅଛି, ତେଣୁ ଏହାର ଏକ ବିକଳ୍ପ ଅବତରଣ ସ୍ଥାନକୁ ଯିବା ପାଇଁ ଅଧିକ କ୍ଷମତା ଅଛି। ବିକ୍ରମ ଲ୍ୟାଣ୍ଡର ବର୍ତ୍ତମାନ ଅନ୍ୟ ପୃଷ୍ଠର ଅତିରିକ୍ତ ସୌର ପ୍ୟାନେଲ ରଖିଛି। ଏହା ଅଧିକ ଶକ୍ତି ଉତ୍ପାଦନ କରିବ। ଚନ୍ଦ୍ରପୃଷ୍ଠରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ ଚନ୍ଦ୍ରଯାନ, ଯାହା ସୁଦୂର ମହାକାଶୀୟ ପିଣ୍ଡ ଏବଂ ଅନ୍ୟ ଗ୍ରହକୁ ମିଶନ ଲାଗି ବାଟ ଖୋଲିବ। ପୂର୍ବତନ ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନରେ ଯୋଡ଼ି ସାରିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ କହିପାରିବା, ଆଜି ଭାରତ ପାଇଁ ଆଉ ଏକ ଯଦି ସବୁ ଠିକ୍ଠାକ୍ ରହିଲା, ତାହେଲେ ଆମେ ଗୋଟେ ମାଇଲଷ୍ଟୋନ୍ ସେଟ୍ କରିପାରିବା।
3 ଯଦି ସଫଳତାର ସହିତ ଓହ୍ଲେଇ ପାରିଲା ଚନ୍ଦ୍ରରେ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ମାଇଲଷ୍ଟୋନ ହବ। କାରଣ ଆମେ ତ ଚନ୍ଦ୍ରଯାନ 1 ଆଉ 2ରେ ସଫଳତା ହାସଲ କରିଛେ, ଯୋଉଥିରେ କି ଆମେ ରକେଟ ପଠେଇଛେ ଚନ୍ଦ୍ର ପାଖକୁ, ଚନ୍ଦ୍ର ଚାରିପଟେ ଘୁରେଇଛେ ଆମର ଅର୍ବିଟରକୁ। କିନ୍ତୁ ଆମର ପ୍ରକୃତ ସଫଳତା ଚନ୍ଦ୍ରଯାନ- 3ରେ ଆମେ ପାଇବା ଅଗଷ୍ଟ ମାସ 23-24 ତାରିଖ ବେଳକୁ, ଯେତେବେଳେ ଯାଇକି ସିଏ ପହଞ୍ଚିକି ସେଠି ସଫ୍ଟ ଲ୍ୟାଣ୍ଡିଂ କରିବ। ଆସନ୍ତା କାଲି କେବଳ ଗୋଟେ ଆମେ ଲଞ୍ଚିଂ କରିବା, ଯୋଉଥିରେ କି ରକେଟଟି ନେଇକିରି କକ୍ଷପଥରେ ଛାଡିଦବ ଆମର ଚନ୍ଦ୍ରଯାନ- 3ଟିକୁ। ସେ ଧୀରେ ଧୀରେ ପୃଥିବୀ ଚାରିପଟେ ଘୁରିବ, ତାପରେ ପୁଣି ଆଗକୁ ଆଗକୁ ବଢି ଚନ୍ଦ୍ର ନିକଟରେ ପହଞ୍ଚି ଅଗଷ୍ଟ 23 ବା 24 ତାରିଖ ଲକ୍ଷ୍ୟ ରଖାଯାଇଛି ସେଥିରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ। ସେଇଟା ନିଶ୍ଚିନ୍ତ ପାଇଁ ଆମର ଭାରତ ପାଇଁ ଏକ ବିରାଟ ବଡ ଗୌରବର ବିଷୟ ହବ, ଯଦି ସେ ସଫଳତାର ସହିତ ସେଠି ଓହ୍ଲେଇ ପାରିଲା ଚନ୍ଦ୍ରରେ।
ନିଶ୍ଚୟ ସାର୍, ଗତ ଥର ଚନ୍ଦ୍ରଯାନ- 2 କଥା ଯଦି ଆମେ ଦେଖିବା, ସେଠି ସଫ୍ଟୱେୟାର ପ୍ରୋବ୍ଲେମ୍ ହେଲା, ଯେଉଁଟାକି କ୍ରାସ୍ ଲ୍ୟାଣ୍ଡିଂ କରିଗଲା ଏବଂ ଏଥର ସବୁ ଦିଗକୁ ଧ୍ୟାନ ଦେଇ ସେଭଳି କିଛି ଯେମିତି ଘଟଣା ନ ଘଟୁ ପ୍ଲାନିଂ କରାଯାଇଛି।
ନିଶ୍ଚିନ୍ତ ଭାବରେ, ଯେପରି ଆପଣ କହୁଥିଲେ, ଏଥର ବହୁତ ପରିବର୍ତ୍ତନ କରାଯାଇଛି ଲ୍ୟାଣ୍ଡରରେ। 5ଟି ବୁଷ୍ଟର ରକେଟ ଜାଗାରେ 4ଟି ବୁଷ୍ଟର ଲଗାଯାଇଛି, ଗୋଟିଏ ଜାଗାରେ 2ଟି ଇଞ୍ଜିନ ଲଗାଯାଇଛି, ଇନ୍ଧନ ଅଧିକ ଦିଆଯାଇଛି ଏବଂ ତାର ସଫ୍ଟୱେୟାରକୁ ବହୁତ ଅପଗ୍ରେଡ କରିଦିଆଯାଇଛି ଆଉ ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଦିଆଯାଇଛି। ଅର୍ଥାତ୍ ସେ ନିଜେ ନିଜେ ସେନ୍ସ କରିବ ଜାଗାର ସମତଳତା ଅଛି କି ନାହିଁ, ତାର ସ୍ପିଡ ଠିକ ଅଛି କି ନାହିଁ, କେତେ ଉଚ୍ଚତାରେ ସେ ରହିଛି, ସେଇ ସବୁ ଜିନିଷ ସେ ନିଜେ ନିଜେ ଆନାଲିସିସ୍ କରିବ। ତେଣୁ ସେଥିପାଇଁକା ଏଇଟା ବହୁତ ଶକ୍ତିଶାଳୀ ଆଉ ଉନ୍ନତ ମାନର କରିଦିଆଯାଇଛି ବୋଲି ଆମେ କହିପାରିବା।
ସାର୍, ଏଥିରେ ଯେମିତି କହୁଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଟାର୍ଗେଟ୍ କରିବନି, ସେ ଯେକୌଣସି ଜାଗାରେ ଲ୍ୟାଣ୍ଡ କରିପାରିବ। ତ ଯେତେବେଳେ ତାର ବଢ଼ା ଦିଆଯାଇଛି, ଅନେକ ଗୁଡ଼ିଏ ଜିନିଷ ମଧ୍ୟ ବଢ଼େଇ ଦିଆଯାଇଛି, ତେଣୁ ଆଶା କରିବା ଯେ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ ସେସବୁରେ।
ପ୍ରକୃତରେ ଗତ ଥର ଯୋଉ ତ୍ରୁଟି ରହିଥିଲା, ତାର କାରଣ ହେଲା ଗୋଟେ ଛୋଟିଆ ଅଞ୍ଚଳ 500 ମିଟର ବାଇ 500 ମିଟର ଟାର୍ଗେଟ କରାଯାଇଥିଲା। ତ ସେଠି ସେ ତାର ପହଞ୍ଚି ପାରିଲାନି, ତାର ବିଭିନ୍ନ ଥ୍ରଷ୍ଟ ଅଧିକା ହେଇଗଲା ବୋଲି। ତ ତାକୁ ଓରିଏଣ୍ଟେସନ କରିବା ପାଇଁ ବା ତା ଦିଗ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ପ୍ରଚେଷ୍ଟା କରାଗଲା, ସେ ସେତିକି ତାର ସଫ୍ଟୱେୟାର କାପାବିଲିଟିଜ ନଥିଲା ଯେ ତାକୁ ବଦଳେଇ ପାରିବ ଦିଗଟା ଅତି ହଠାତ୍ କିନା। ତ ସେଥିପାଇଁକା ଅସୁବିଧା ଘଟିଥିଲା ଆଉ ସେଟା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଏଥର ଯୋଉ ରହିଛି, ଆମ ପାଖରେ ଅଧିକ ଇନ୍ଧନ ରହିଛି, ଅଧିକ ସୋଲାର ପାୱାର ରହିଛି ଏବଂ ଯୋଉ ଓହ୍ଲେଇବା ସ୍ଥାନଟିକୁ ବଡ କରିଦିଆଯାଇଛି, 4 କିଲୋମିଟର ବାଇ 2.5 କିଲୋମିଟର। ଏଇ ଭିତରେ ଯେକୌଣସି ଗୋଟେ ସ୍ଥାନରେ ସେ ଯାଇକିରି ଓହ୍ଲେଇବ। ଗୋଟେ ପର୍ଟିକୁଲାର ବିନ୍ଦୁକୁ ଟାର୍ଗେଟ କଲେ ଅସୁବିଧା ହେଇପାରେ। ତେଣୁ ଯେହେତୁ ବଡ ଅଞ୍ଚଳ ଗୋଟେ ନିଆଯାଇଛି, ସେ ତେଣୁ ତାର ବିକଳ୍ପ ଦେଖି ଯୋଉଠି ସୁବିଧା ହବ ସେଇଠି ଯାଇକି ଓହ୍ଲେଇ ପାରିବ।
ତ ଏଥିରେ ସାର୍ ଆଉ ଗୋଟେ କଥା କହିପାରିବେ କି, ଭୁବନେଶ୍ୱର ଯେଉଁ ଟୁଲ୍ ସେଣ୍ଟର ଅଛି, ଯେଉଁଠୁ ଯାଇଛି ପ୍ରାୟ 75,000 ଇକ୍ୱିପମେଣ୍ଟସ୍ ଆମେ ଦେଇଛନ୍ତି, ତେଣୁ ଓଡ଼ିଶାର ଗୋଟେ ବହୁତ ବଡ଼ ହାତ ରହିବ ଏହା ପଛରେ?
ନିଶ୍ଚିନ୍ତ ଭାବରେ ଯେକୌଣସି ଗୋଟେ ମହାକାଶ ଯାନ ତିଆରି କରିବା ବହୁତ ଗୁଡ଼ିଏ କମ୍ପ୍ଲିକେଟେଡ ପ୍ରୋସେସ।
ଓଡ଼ିଶାରୁ 75,000 ପାର୍ଟସ ଯାଇଛି ମାନେ ଆପଣ ଭାବନ୍ତୁ ଅନ୍ୟ ଜାଗାରୁ ମଧ୍ୟ ଆସିଥିବ। ତେଣୁ କେତେ ଜଟିଳ, କେତେ କମ୍ପ୍ଲିକେଟେଡ ଗୋଟିଏ ମହାକାଶ ଅଭିଯାନ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା 75,000 ଟି ଯଦି ଦେଇଛି ଯନ୍ତ୍ରାଂଶ, ନିଶ୍ଚୟ ଭାବରେ ବହୁତ ଗର୍ବର ବିଷୟ ଆମର ଓଡ଼ିଶା ପାଇଁ ଆମେ କହିପାରିବା। ଆଉ ସେଣ୍ଟ୍ରାଲ ଟୁଲ ରୁମ୍ ଆମ ଭାରତରେ ପ୍ରସିଦ୍ଧ। ପ୍ରକୃତରେ ଓଡ଼ିଶାରେ ପ୍ରତିଷ୍ଠିତ ଯୋଉ ସେଣ୍ଟ୍ରାଲ ଟୁଲ ରୁମଟି, ତାଙ୍କର ଆକୁରେସି ଆଉ ଭଲ କାମ ପାଇଁକା ସେମାନେ ଭାରତରେ ତଥା ଭାରତ ବାହାରକୁ ମଧ୍ୟ ସେମାନେ ଯନ୍ତ୍ରାଂଶ ପଠଉଛନ୍ତି। ତ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗର୍ବର ବିଷୟ ବୋଲି ଆମେ କହିପାରିବା।
ନିଶ୍ଚୟ, ତେବେ ଅପେକ୍ଷା ରହିବ ଲ୍ୟାଣ୍ଡିଂ ପାଇଁ ଆମେ ଯେମିତି ଚାହୁଁଛନ୍ତି। ସାର୍, ଆଉ ଗୋଟେ ବିକ୍ରମ ଲ୍ୟାଣ୍ଡର କଥା ଯଦି ମୁଁ ଆଲୋଚନା କରିବି, ବିକ୍ରମ ଲ୍ୟାଣ୍ଡରର ଏଥର ସେମାନେ ଏକ୍ସଟ୍ରା କକ୍ଷପଥ ପାଇଁ କିଛି ଗୋଟେ ପ୍ଲାନ୍ କରିଛନ୍ତି, ସେ ନେଇ କ'ଣ କହିବେ ସାର୍?
ବିକ୍ରମ ଲ୍ୟାଣ୍ଡରକୁ ଅଧିକ ଉନ୍ନତ କରିଦିଆଯାଇଛି। ଯୋଉ ଆମର ରହିଛି, ସେଥିରେ ଆମର ଗୋଟିଏ ଜାଗାରେ ଦୁଇଟି ଇଞ୍ଜିନ ଲଗାଯାଇଛି ଆଉ ତାର ସେନ୍ସର ବହୁତ ଗୁଡିଏ ଲଗେଇ ଦିଆଯାଇଛି, ଅଧିକ ସେନ୍ସିଂ କରିବ। ସେନ୍ସିଂ କ୍ୟାମେରା ମଧ୍ୟ ଗୋଟିଏ ଜାଗାରେ ଦୁଇଟି ଲଗାଯାଇଛି। ତା ଫଳରେ ସେ ଠିକ ଭାବରେ ଜାଣିପାରିବ ଯେ ସେ ଠିକ ଦିଗରେ ଗତି କରୁଛି କି ନାହିଁ, କେତେ ଉଚ୍ଚତାରେ ଅଛି ଭୂମିରେ, ଏବଂ ତାର ଗୋଡ ଗୁଡିକ ମଧ୍ୟ ଷ୍ଟ୍ରଙ୍ଗ କରିଦିଆଯାଇଛି। ତେଣୁ ସେଥିପାଇଁକା ଓହ୍ଲେଇଲା ବେଳେ ଯଦି ଜୋରରେ ଯଦି ପଡିଯାଏ ବି ସେ ତାର କିଛି ଅସୁବିଧା ହବନି ବା ଭାଙ୍ଗିଯିବ ନାହିଁ ବୋଲି ସେଥିପାଇଁକା ବହୁତ ପ୍ରକାର ଉନ୍ନତ କରିଦିଆଯାଇଛି ଆଉ ଷ୍ଟ୍ରଙ୍ଗ କରିଦିଆଯାଇଛି ଆମର ବିକ୍ରମ ଲ୍ୟାଣ୍ଡରକୁ। ଆଉ ବିକ୍ରମ ଲ୍ୟାଣ୍ଡର ଓହ୍ଲେଇଲା ପରେ ତା ଭିତରେ ରହିଛି ଆମର ଗୋଟେ ରୋଭର, ଛଅ ଚକିଆ ଗାଡିଟିଏ, ଛୋଟ ଗାଡିଟିଏ, ସେଇଟା ବାହାରିକିରି ଚନ୍ଦ୍ରପୃଷ୍ଠରେ ଚାଲିବ।
ସାର୍, ଆମେ କହିପାରିବା କି ବିକ୍ରମ ଲ୍ୟାଣ୍ଡର ଭୂମିକା ଗୁରୁତ୍ୱପୂର୍ଣ୍ଣ?
ପ୍ରକୃତରେ ଏଇଟା ହଉଛି ବିକ୍ରମ ଲ୍ୟାଣ୍ଡର ହିଁ ଗୋଟିଏ, କାରଣ ଗତ ଥର ଆମେ ଯେତେବେଳେ ଯାଇଥିଲେ ଚନ୍ଦ୍ରୟାନ 2ରେ, ସେତେବେଳେ ତିନୋଟି ମଡ୍ୟୁଲ ଥିଲା। ଗୋଟିଏ ଥିଲା ଅର୍ବିଟର, ବିକ୍ରମ ଲ୍ୟାଣ୍ଡର ଏବଂ ଗୋଟେ ରୋଭର ଥିଲା। କିନ୍ତୁ ଏଥର ଯୋଉ ଯାଉଛି ଲ୍ୟାଣ୍ଡରଟି, ସେଇଟା କେବଳ ଗୋଟିଏ ଲ୍ୟାଣ୍ଡର ଯାଉଛି, ଆମର ଅର୍ବିଟର ନାହିଁ। ଯେହେତୁ ଆମର ଅର୍ବିଟରଟି ବର୍ତ୍ତମାନ ଘୁରି ବୁଲୁଛି ଚନ୍ଦ୍ର ଚାରିପାଖରେ, ତାକୁ ଆମେ ବ୍ୟବହାର କରିବା ଲ୍ୟାଣ୍ଡିଂ କରିବା ପାଇଁ। ତେଣୁ ଏଇଟା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ରକେଟ ବୋଲି କହିପାରିବା, ଯାନ ବୋଲି କହିପାରିବା, ଯେ ସିଧା ଯାଇକିରି ଏଠୁ ପୃଥିବୀରୁ ଓହ୍ଲେଇବ ଚନ୍ଦ୍ର
ଚନ୍ଦ୍ରପୃଷ୍ଠ। ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ସାର୍ ଥିଲେ ଆମ ସହିତ, ପୂର୍ବତନ ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ଯେ ଆମ ସହିତ ଆଲୋଚନା କରୁଥିଲେ କ'ଣ ସ୍ଥିତି ରହିବ, କେମିତି ଲ୍ୟାଣ୍ଡ କରିବ ଏବଂ ଯଦି ସବୁ ଠିକ୍ଠାକ୍ ରହିଲା ତାହେଲେ ନିଶ୍ଚିତ ଭାବେ ଭାରତ ଏକ ଇତିହାସ ରଚିବ।